ରାୟଗଡ଼ା ପୌରପାଳିକାର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର। ରାୟଗଡ଼ା ନଗରର ବିଜେପିର କାର୍ଯ୍ୟକର୍ତ୍ତା ରାୟଗଡ଼ା ପୌର ପରିଷଦର ଅଧୀନରେ ଥିବା ବିଭିନ୍ନ ୱାର୍ଡରେ ଥିବା ସମସ୍ୟାଗୁଡ଼ିକୁ ସମ୍ପୃକ୍ତ ଅଧିକାରୀଙ୍କ ପାଖରେ ଜଣାଇବା ପାଇଁ ଗୋଟିଏ ଦାବିପତ୍ର ଦିଆଯାଇଛି। ଉଚ୍ଚ ଦାବିପତ୍ରରେ ଗୋଟିଏ ଦାବି ରହିଛି। ସେହି ଦାବିଗୁଡ଼ିକ ହେଉଛି, 1 ନମ୍ବର ୱାର୍ଡରେ ଡ୍ରେନେଜ୍ ଏବଂ କଲଭର୍ଟ ନିର୍ମାଣ କରିବା, ଡ୍ରେନ୍ ଡାଇଭର୍ସନ୍ କରିବା ଓ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ କରିବା। 23 ନମ୍ବର ୱାର୍ଡରେ ଜୟରାମଗୁଡ଼ା ଓ କଦଳୀଗୁଡ଼ାରୁ ଉଭୟ ପଟେ ଡ୍ରେନେଜ୍ ନିର୍ମାଣ କରିବା। 24 ନମ୍ବର ୱାର୍ଡରେ କଟଲାଗୁଡ଼ାରୁ ପାହାଡ଼ରୁ ବସ୍ତିକୁ ଆସୁଥିବା ପାଣି ବନ୍ଦ କରିବା ପାଇଁ ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ କରିବା। ରାୟଗଡ଼ା ପୌର ପରିଷଦର ସମସ୍ତ 24ଟି ୱାର୍ଡରେ ରୋଡ଼ଗୁଡ଼ିକୁ ରିସେରିଂ କରିବା। ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗକୁ ମୁକ୍ତି ପାଇବା ପାଇଁ ସମସ୍ତ 24 ଗୋଟି ୱାର୍ଡରେ ଡ୍ରେନେଜ୍ କରିବା। ଏହି ଦାବିକୁ ଗୁରୁତ୍ୱ ଦେଇ ସମ୍ପୃକ୍ତ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଯଥାସମ୍ଭବ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗର ଦାବି କରୁଛି। ଯଦି ଏହି ସବୁ ସମସ୍ୟା ପ୍ରତି କାର୍ଯ୍ୟନିର୍ବାହୀ ଅଧିକାରୀ ଧ୍ୟାନ ନ ଦେବେ, ଆଗାମୀ ଦିନରେ ରାୟଗଡ଼ା ନଗର ବିଜେପି ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ 8 ନମ୍ବର ୱାର୍ଡର କାଉନସିଲର ଓ ନଗର ସଭାପତି ମଞ୍ଜୁଳା ମିନିଆକା, ନଗର ସାଧାରଣ ସମ୍ପାଦକ ଝରଣା ପାଣି, ନଗର ସାଧାରଣ ସମ୍ପାଦକ ଅଜୟ ଚୁଲେଟ, ନଗର ଉପସଭାପତି ଶିବ ଭାସ୍କର, ବିଜେପି ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ମହିଳା ମୋର୍ଚ୍ଚା ବି ଲକ୍ଷ୍ମୀ, ତତ୍ସହିତ ସମସ୍ତ କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତା ଯୋଗଦାନ ଦେଇଥିଲେ।
ମ୍ୟାଲେରିଆ ଡେଙ୍ଗୁର ପ୍ରକୋପ ବଢ଼ି ଚାଲିଛି। ଏଥିପ୍ରତି ପୌର ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରା ସାଜିଛନ୍ତି। ପୌର ନିର୍ବାହୀ ଅଧିକାରୀକୁ ଯେତେ ଥର ବି ଦାବି ଜଣାଇଲେ ସତ୍ତ୍ୱେ ସେ ଆର ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି। ମୁଁ କ'ଣ ଶୁଣିବାକୁ ପାଇଲି, ସେ ଖାଲି IAS ହେବା ପାଇଁ ବୋଲି ଦିନ ରାତି ବହି ଖାଲି ଖଙ୍ଗାଳୁଛନ୍ତି। ପୌର ପରିଷଦରେ ଅଧିକାରୀର ଯେଉଁ ତାଙ୍କର ଦାୟିତ୍ୱ ଅଛି, ସେ ଦାୟିତ୍ୱ ସେ ସୁଚାରୁ ରୂପେ ତୁଲାଉନାହାନ୍ତି। ଆମର ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ୱାର୍ଡ଼ର ସମସ୍ୟାକୁ ନେଇ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ଆଜି ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗର ସଭାନେତ୍ରୀ ଶ୍ରୀ ମଞ୍ଜୁଳା ମିନିଆକା, ଯିଏକି ୱାର୍ଡ଼ ନମ୍ବର 8ରୁ କାଉନସିଲର ବି ଅଛନ୍ତି, ସେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରେ କାଉନସିଲ ମିଟିଂରେ। କିନ୍ତୁ କାଉନସିଲ ମିଟିଂରେ ଆମର ଦୁଇ ଦୁଇଟି କାଉନସିଲରର କଥାକୁ ଅଣଦେଖା କରାହେଉଛି। ସେ ବିଲକୁଲ ଜମା ଶୁଣୁନାହାନ୍ତି। ସେ ଦେଇଥିବା ପ୍ରସ୍ତାବକୁ ବି ସେମାନେ ଗ୍ରହଣ କରୁନାହାନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି
23 ବର୍ଷ କି 30 ବର୍ଷ ପୌର ସଂସ୍ଥା ଚଲେଇଛନ୍ତି, କିନ୍ତୁ ଡ୍ରେନେଜ୍ ୱାଟରକୁ ସେମାନେ ସିଧାସଳଖ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଦୀ ଭିତରେ ଛାଡ଼ି ଦେଉଛନ୍ତି। ତାହା ଦୁର୍ଭାଗ୍ୟର ବିଷୟ। ଯେଉଁଠି ପ୍ରାକୃତିକ ନଦୀ ଗୁଡ଼ାକ ବର୍ତ୍ତମାନ ଡ୍ୟାମେଜ୍ ଅବସ୍ଥା ହେଲାଣି, ସେ ନଦୀରେ ଛାଡ଼ିବା ଦ୍ୱାରା ତଳ ଅବବାହିକାରେ ବାସ କରୁଥିବା ଗାଁ ଗଣ୍ଡା ଲୋକ ସେ ପାଣି ବ୍ୟବହାର କରିପାରୁନାହାନ୍ତି। ପୌର ସଂସ୍ଥା ଆଜି ଦୃଷ୍ଟି ରଖିପାରିଲା ନାହିଁ। ପୌର ସଂସ୍ଥା ଜାଣି ରଖିବା ଦରକାର ଯେ ତାର ଯେଉଁ ଡ୍ରେନେଜ୍ ପାଣିକୁ ପ୍ୟୁରିଫାଇ କରିକି ନଦୀରେ ଛାଡ଼ିବା କଥା ଥିଲା। ଆଜି କମ୍ପାନୀ ଗୁଡ଼ାକ ତାର ନଦୀ, ତାର ପ୍ଲାଣ୍ଟର ପ୍ୟୁରିଫାଇ କରିକି ନଦୀରେ ଛାଡ଼ୁଛନ୍ତି। ପୌର ସଂସ୍ଥା କିନ୍ତୁ, ଏ ସରକାର ଲୋକଙ୍କ ସରକାର କିନ୍ତୁ ସିଧାସଳଖ ଭାବରେ ପ୍ରତ୍ୟେକ ଗାଁର ଲାଟ୍ରିନ୍ ପାଣି ଗୁଡ଼ାକ ଡ୍ରେନେଜ୍ ମାଧ୍ୟମରେ ସିଧାସଳଖ ନଦୀ ଛାଡ଼ୁଛନ୍ତି, ଯେଉଁଥିପାଇଁ କି ନାଗାବଳୀ ନଦୀ ଏବଂ ଜଞ୍ଝାବତୀ ନଦୀ ସିଧାସଳଖ ଭାବରେ ଦୂଷିତ ହେଉଛି, ଯେଉଁ ପାଣି ତଳମୁଣ୍ଡ ଲୋକ ବ୍ୟବହାର କରିପାରୁନାହାନ୍ତି। ଏ ଦିଗରେ ମ୍ୟୁନିସିପାଲିଟି କ'ଣ ପଦକ୍ଷେପ ନେଇଛି ଆଜି ପର୍ଯ୍ୟନ୍ତ? ଇଏ ହେଉଛି ବିଜେଡି ସରକାର 23 ବର୍ଷ ଶାସନର ମାନେ ପ୍ରକୃତ ଦୃଶ୍ୟ, ଯେଉଁଟାକି ପ୍ରକୃତରେ ସେମାନେ ଖାଲି ଟ୍ୟାକ୍ସ ପଇସାକୁ ବିଲ୍ ମାନେ ପ୍ରଚୁର ବିଲ୍ କରିକି ଖାଇବା ଶିଖିଛନ୍ତି, କିନ୍ତୁ ଲୋକଙ୍କ ସପକ୍ଷରେ କିଛି ବି କରୁନାହାନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଆଗାମୀ ଦିନ ଚେତାବନୀ ଦେଇକି ଯାଉଛି, ସିଧାସଳଖ ପାଣିକୁ ଯଦି ଛାଡ଼ିଦେବେ, ତାହେଲେ ନିଶ୍ଚିତ 24ଟି ୱାର୍ଡ ଲୋକ ସେ ଟୋଟାଲ ଡ୍ରେନ୍କୁ ପ୍ରତ୍ୟେକ
ଗୋଟେ କାଉନସିଲର ଜିତିଲି ମୁଁ, ଭାରତୀୟ ଜନତା ପାର୍ଟି ନ୍ୟାସନାଲ ପାର୍ଟିରେ ମୁଁ ଜିତିଲି, ମୋତେ ଗୋଟେ ସମ୍ମାନ ମିଳିବ ବୋଲି ଭାବିଥିଲି। କିନ୍ତୁ ଏ ରାଜ୍ୟ ସରକାର ଶାସନ ଗାଦିରେ ବସିକି ଆମକୁ କେତେ ନୀଚ ଦେଖୁଛି ଆମ ଗରିବ ଲୋକମାନଙ୍କୁ ବୋଲି ଆଜି ମୁଁ ଚିହ୍ନି ପାରିଲି। ଦୁର୍ଭାଗ୍ୟର ବିଷୟ, ମୁଁ ଯେଉଁଦିନ ବର୍ଷା ହେଇକି ସେ ଆମର ଝୁଲା ଭୁଷୁଡ଼ି ହେଲା, ସେଇଦିନ ମୁଁ ଇଏ ସାର୍ଙ୍କୁ ମେସେଜ କରିଛି, ଫୋନ୍ ବି କଲି। ମୁଁ ସେଦିନ ଫୋନ୍ ଉଠେଇଲେ ନାହିଁ, ଫୋନ୍ ରିସିଭ୍ କଲେ ନାହିଁ। ହଉ, ଠିକ୍ ଅଛି। ତାପରେ ମୁଁ ଜଣେ ମେସେଜ କଲି ଭିଡ଼ିଓଟା, ସେଇଟା ବି ଦେଖିନାହାନ୍ତି ବର୍ତ୍ତମାନ ଯାଏଁ। ମାନେ ଆମେ ନିଜେ ବି ଜାଣିପାରୁନୁ ଆମ ସମସ୍ୟା। ମୋର ସମସ୍ୟା ତ 2014ରୁ ହିଁ ସେ ସମସ୍ୟାଟା ମୁଁ ଜଣେଇ ଜଣେଇ ଆସୁଛି, କିନ୍ତୁ ଆ ପ୍ରତି ତ କିଛି ଆକ୍ସନ୍ ନେଲେନି। ବର୍ତ୍ତମାନ ବି ମୁଁ ଏବେ କାଉନସିଲର ହେଲା ପରେ ମୁଁ ଦୁଇଥର ଲେଖିକି ଦେଲି। ପ୍ରତ୍ୟେକ କାଉନସିଲର ମିଟିଂରେ ମୁଁ ଉଠାଉଛି, କିନ୍ତୁ ସେଇ କଥା ଗୁରୁତ୍ୱ ନ ଦନ ହସିକି ମାନେ କେଲ କାମ ମାନେ କ'ଣ ଗୋଟେ କାଲା ଆଗରେ ମୂଳା ଚୁବେଲା ବେଳେ ହେଉଛି ଆମର କଥା ଗୁଡ଼ାକ। ହେଲେ ସେତିକି ଭାବିକି ଆମେ କ'ଣ ସମସ୍ତଙ୍କୁ ମୁଁ କହିଲି, ୱାର୍ଡ଼ରେ ମୁଁ ଯେତେବେଳେ ଜିତିଛି, ମୋତେ ଲୋକ ପ୍ରତିନିଧି କରି ପଠେଇଛନ୍ତି, ମୋତେ ପଚାରୁଛନ୍ତି ସମସ୍ୟାଟା କାହିଁକି ସମାଧାନ ହେଉନି। ମୁଁ ସମସ୍ତଙ୍କୁ କହିଲି ସମସ୍ୟାଟା ଏଇଟା, କ'ଣ କରିବା? ସମସ୍ତେ ମୋତେ କହିଲେ ଠିକ୍ ଅଛି, ଆମେ ସମସ୍ତ ସମାଧାନ ସମସ୍ତ ସାମ୍ନାରେ ଡ୍ରେନ୍ ଜାମ୍ କରିବା, ତାହେଲେ ପ୍ରତି କ'ଣ ଆକ୍ସନ୍ ନେବେ। 2 ଦିନ ହେଲା ଡ୍ରେନ୍ ଜାମ୍ କଲୁ, ତଥାପି ଆଜି ଯାଏଁ କ'ଣ ଚେୟାରମ୍ୟାନ୍ ନାହିଁ ନା ଇଓ ସାର୍ ନାହିଁ, କୌଣସି ପ୍ରଶାସନ ଆସିକି ଆମର ଦାବିଟା ଦେଖିନାହାନ୍ତି କି ଆମ ପରିସ୍ଥିତି କ'ଣ ବୋଲି। କେଜାଣି ସୋସିଆଲ ମିଡ଼ିଆଠୁ ନ୍ୟୁଜ୍ଠୁ ଆରମ୍ଭ କରିକି 2 ଦିନ ହେଲା ଘନ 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 ଚାଲୁଛି, କିନ୍ତୁ ଆଜି ଯାଏଁ ଆମ ୱାର୍ଡ଼ରେ ଜଣେ ବି ପାଦ ପକେଇ ନାହାନ୍ତି ବୋଲେ ଏତେ ଏତେ ଅନ୍ୟାୟ କରୁଛନ୍ତି ମୋର ୱାର୍ଡ଼କୁ, ଏଟା ଠିକ୍ ନାହିଁ। ଆଜି ହେଉଛି ମୁଁ ଆଜି ମୋର ଗୋଟେ 8 ନମ୍ବର ୱାର୍ଡ଼ର ସମସ୍ୟା ନାହିଁ, ମୁଁ 24ଟା ୱାର୍ଡ଼ର ସମସ୍ୟା ଆସିଛି। ବର୍ତ୍ତମାନ ମୋର ପାଖରେ ପ୍ରତ୍ୟେକ ୱାର୍ଡ଼ର କେତେ ଆପ୍ଲିକେସନ୍ ବି ମୋ ପାଖରେ ଅଛି। ଦେଖନ୍ତୁ, ଏଇଟା ହେଉଛି 20 ନମ୍ବର, ଏଇଟା ହେଉଛି 20 ନମ୍ବର ୱାର୍ଡ଼ର, ଆଉ ଗୋଟେ ଅଛି 9 ନମ୍ବର ୱାର୍ଡ଼ର, ଆଉ ଗୋଟେ ଅଛି 11 ନମ୍ବର ୱାର୍ଡ଼ର, ଆଉ 23 ନମ୍ବର ୱାର୍ଡ଼ର, 12 ନମ୍ବର ୱାର୍ଡ଼ର, ମାନେ ମୋର 10ଟା ୱାର୍ଡ଼ର ଆପ୍ଲିକେସନ୍ ମୋ ପାଖରେ ଆସୁଛି। ନା ମୁଁ କାଉନସିଲର, ମୁଁ ଚେୟାରମ୍ୟାନ୍, ମୁଁ ଜାଣିପାରୁନି। ଯଦି ସମାଧାନ ଯାହା ୱାର୍ଡ଼ର ସେ କରିପାରୁନାହାନ୍ତି, ତାହେଲେ ନିଜେ ନିଜେ ପ୍ରତିନିଧି କାହିଁକି ହେଇଛନ୍ତି ମୁଁ ନିଜେ ଜାଣିପାରୁନି। ଆଜ୍ଞା, ଆପଣ ପ୍ରତିନିଧି କରିକି ଏଥିପାଇଁ ପଠେଇଛନ୍ତି ଚେୟାରମ୍ୟାନକୁ, ଚେୟାରମ୍ୟାନ୍ ସିଟ୍ରେ ବସେଇଛନ୍ତି ୱାର୍ଡ଼ର ସମସ୍ୟା। ନୂଆ ନୂଆରେ କହିଲେ ମୁଁ ପ୍ରତି ୱାର୍ଡ଼ରେ ବୁଲିବି, ମୁଁ ପ୍ରତି କାମର ସମସ୍ୟା ସମାଧାନ କରିଦେବି। ଆଜିକୁ ବର୍ଷେ 6 ମାସ ହେଲାଣି, ତମେ ନିଜେ ବି ତ ଯାଇକି ଦେଖିକି ଆସିଥିଲେ ୱାର୍ଡ଼ରେ କ'ଣଟା ସମସ୍ୟା। କାହିଁ ବର୍ତ୍ତମାନ ମୋ ସାହି ଲୋକ ସାଙ୍ଗେ ଦେଇଥିଲି, ମୁଁ ନିଜେ ବି ଦେଇଥିଲି, କୌଣସି ସମାଧାନ ନାହିଁ। କହିଲେ କହୁଛନ୍ତି କୋଟି ଟଙ୍କାର ପ୍ରୋଜେକ୍ଟ, କୋଟି ଟଙ୍କାର ପ୍ରୋଜେକ୍ଟ କହିଲେ କ'ଣ ହେଲା? ଆପଣ ହାତରେ ପଇସା ତ ଦେବେନି ନା, ସରକାର ଯାହା ଦେବ ତାହା ହିଁ ଦେବେ ଆମକୁ। ଆପଣ ଘର ଦରମା, ଆପଣ ଚାକିରି ଟଙ୍କା ଆମକୁ ଦେବେନି। ଆପଣ କୋଉଠୁ କ'ଣ ଆଣିଲେ ଜାଣିଛନ୍ତି? ଆପଣ କହିଲେ ଏମଏଲକୁ ମିଶ, ମୁଁ ଏମଏଲକୁ ମିଶିଲି, ଏମପିକୁ ମିଶ, ଏମପିକୁ ମିଶିଲି, ଲାଷ୍ଟକୁ ମୁଁ ଜଗନ୍ନାଥ ସାରକା ଆଜ୍ଞାଙ୍କୁ ବି ଫୋନ୍ କରିଥିଲି, ଯଦି ଅଛନ୍ତି ସାର୍କେଟ ହାଉସରେ ମିଶି ଯାଇକି ମିଶିବୁ। ମୁଁ କୌଣସି ଦଳ ସାଙ୍ଗେ ବିରୋଧରେ ମୁଁ କାମ କରୁନି, ସମସ୍ତଙ୍କ ସମର୍ଥନରେ ମିଶିକି କାମ କରିବ। କିନ୍ତୁ ଆଙ୍କେ ବିଜେଡ଼ି ସରକାର ଆମକୁ ଅବହେଳା କରୁଛନ୍ତି କି? ଆମର କେନ୍ଦ୍ର ସରକାର ବଜେଟ୍ ଦଉନି କି? ଆମର କେନ୍ଦ୍ର ସରକାର ଦେବା ବଜେଟ୍ ଯାଉଛି କୁଆଡ଼େ? ଆପଣ ପକେଟରେ ମାରିବେ ନା ଆପଣ 10 ତାଲା ବିଲ୍ଡିଂ ମାରିବା ପାଇଁ ଆପଣ କେନ୍ଦ୍ର ସରକାର ଦଉଛି ବଜେଟ୍? ନା ରାସ୍ତା ଭାଙ୍ଗିନି, ସେ ରାସ୍ତାଟା ଭାଙ୍ଗିକି କଣ୍ଟ୍ରାକ୍ଟର ମାନଙ୍କୁ ଫାଇଦା ଉଠାଇବା ପାଇଁ ବଜେଟଟା ପଠଉଛି, ଗରିବ ଲୋକ ସୁରକ୍ଷା ରହିବା ପାଇଁ, ଗରିବ ଲୋକ ସାହାଯ୍ୟ କରିବା ପାଇଁ। କିନ୍ତୁ ଏଠି କୌଣସି କାମରେ ଲଗାଉନାହାନ୍ତି କି ଆପଣ ଆମର କେନ୍ଦ୍ର ବଜେଟଟା ଆପଣ ପକେଟ ମାରୁଛନ୍ତି, ପକେଟରେ ମାରିକି ରହିବା ପାଇଁ। ସାନିଟାଇଜ ବିଷୟରେ କଥା କହିବାକୁ ଆସିବି। ସାନିଟାଇଜ ମାସ ମିଟିଂରେ କୁହାହେଉଛି ମାସକୁ ଥରେ, କିନ୍ତୁ ଯେଉଁ ମାସରେ ମିଟିଂ ହେବ ସେଇ ମାସରେ ଟିକେ ବୁଲିଦେବେ ଗୋଟେ ଡାବାଟା ଧରିକି, ତାପରେ ଯାହା ବାଟେ ସେ ଚପ୍ କହିଲେ ନାଇଁ। ସାନିଟାଇଜ ବାରମ୍ବାର କଲେ ଲୋକର ଦେହ ଖରାପ ହେବ, ଆଉ ସାନିଟାଇଜ କରିବା ପାଇଁ ଲୋକ ଆସୁନାହାନ୍ତି। ତମେ ଦରମା ଦେଲେ କାହିଁକି ଆସିବେ ନା ଆଜ୍ଞା? ହେଁ, ହଉ ଠିକ ଅଛି, ବିଚିଂଟା ଏଟଲିଷ୍ଟ ବିଚିଂଟା ମାସକୁ ଥରେ ପକାଅ, ସେଟା ବି ନାହିଁ। କୋ ଭୋଜି ହେଲେ, କୋ ଫଙ୍କସନ୍ ହେଲେ, କୋ ନେତା ମନ୍ତ୍ରୀ ଆସୁଛନ୍ତି ରୋଡ ଢାଳିବା ପାଇଁ ସେଟା। ହେଁ, ଏଟା କୋଉ ପ୍ରକାର ନ୍ୟାୟ ଚାଲିଛି, କୋଉ ପ୍ରକାର ରାଜନୀତି ଚାଲିଛି ମ୍ୟୁନିସିପାଲିଟି? ଏଟା ମ୍ୟୁନିସିପାଲିଟି ଅଫିସ ବୋଲି ଜାଣୁନୁ କି ରାଜଗାଦି ବୋଲି ଜାଣୁନୁ କି? ଏଠି ମ୍ୟୁନିସିପାଲିଟି ଅଫିସର ମାନେ ଭାବୁନି କି ଏଠି ନେତା ମାନେ ବସୁଛନ୍ତି? ଆମେ ନିଜେ ବି ଜାଣିପାରୁନୁ।
ବାଲ୍ଟିରେ
କୌଣସି ସମସ୍ୟା ସମାଧାନ ନାହିଁ। ଆଜି ଆମେ ଚେତାବନୀ ଦେବାକୁ ଆସିଛୁ, 24ଟି ୱାର୍ଡରୁ 5 5 ଜଣ ବାହାରିକି ଆସିଛୁ। ଆଗାମୀ ଦିନରେ ଯଦି ୱାର୍ଡ ୱାର୍ଡ ବୁଲିକି, ବର୍ତ୍ତମାନ ଗୋଟେ କଥା ମୁଁ କହୁଛି, ଆଗର ଇଏ ସାର୍ ଥିଲେ ବୁଲି ବୁଲି ସମସ୍ୟା ବୁଝୁଥିଲେ, ଆଗର ପିଡି ସାର୍ ବି ଯାହା ହଉ ବୁଲି ବୁଲି କାମ କରୁଥିଲେ, ବୁଲି ବୁଲି କେତେଟା ସମସ୍ୟାର ସମାଧାନ ହେଇଛି କାରଣ ତାଙ୍କ ପିରିୟଡ଼ରେ। ବର୍ତ୍ତମାନ ପିରିୟଡ଼ରେ ମାତ୍ର ଗୋଟେ ବୋଲେ ଗୋଟେ ସମସ୍ୟା ସମାଧାନ ହେଇନାହିଁ। ଏଟା ମୁଁ ଯେତିକି ଜାଣିବା କଥା କହୁଛି, ସମସ୍ତେ ଜାଣିବା କଥା, କିନ୍ତୁ କାହାର ପାଟି ଫୁଟେଇବାର ନାହିଁ। କାହିଁକି ନା ତାଙ୍କର 21ଟା କାଉନସିଲର ଯାହାର ବାଟେ ସେ ପ୍ଲାଷ୍ଟର ଲଗେଇକି କହିଛନ୍ତି। କାରଣ କ'ଣ? ତାଙ୍କର ସରକାର, ତାଙ୍କେ ପାଟି ଫୁଟେଇବେ ନାହିଁ। କହିବେ ମୋତେ ତମେ କହିଲେ ସବୁ କାମ ହବ ବୋଲେ ମୁଁ ଜଣେ କାଉନସିଲର କହିବି କି ଆଉ କାହାର ପାଟି ନାହିଁ କି? ମୋତେ ଜଣଙ୍କ ରାୟଗଡ଼ା ବାସିନ୍ଦା ସମସ୍ତେ ପ୍ରତିନିଧି କରି ପଠେଇଛନ୍ତି କି? ଭାଇ, ସମସ୍ତେ କାଉନସିଲର ମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇଠି କହୁଛି ମୁଁ ଆଜି ସମସ୍ତେ ମିଳିମିଶି କାମ କରିବା, ଆମ ରାୟଗଡ଼ା ସହରକୁ ଉନ୍ନତି କରିବା। ଆଜି ମୋର ସାହିର ସମସ୍ୟା ବୋଲେ ଆପଣ ପାଟି ଚୁପ୍ କରି ରହିଗଲେ। ଆଗାମୀ ଦିନ ଆଜି ତମର ସରକାର ଅଛି ଭାଇ, ଆଗାମୀ ଦିନ ଆମ ସରକାର ଆସିଲେ ଆମେ ସେମିତି ଆପଣ ବୋଲେ ପାତ୍ରାନ୍ତ ଦେଖିବୁ ନାହିଁ, ସମସ୍ତ ସମସ୍ୟା ସମାଧାନ କରିବୁ। ଯାହାର ଅସୁବିଧା ହେଲେ ଆମେ ଯାଇକି ଠିଆ ହେବୁ। ଆଜି ଆମେ ଚେତାବନୀ ଦେଇକି ଯାଉଛୁ ମ୍ୟୁନିସିପାଲିଟି। ଆଜି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମସ୍ୟା ହେଉଛି, ଆମେ ଆସିଛୁ ବୋଲି ମେସେଜ ବି କରାହେଇଛି, କିନ୍ତୁ ଇଏ ସାର୍ ଆସିନାହାନ୍ତି। କେତେ ବହୁତ ଦୁଃଖର ବିଷୟ। ଚେୟାରମ୍ୟାନ୍ ସାର୍ ହେଲେ ଆସିଥାନ୍ତେ, ଚେୟାରମ୍ୟାନ୍ ସାର୍ ବି ଆସିନାହାନ୍ତି ବୋଲେ ଆମକୁ ଏଥିରେ ଜଣାପଡ଼ୁଛି କେତେ ଅଣଦେଖା କରୁଛନ୍ତି, ଏଥିରେ ଜଣାପଡ଼ୁଛି ଆମକୁ କେତେ ଅଣଦେଖା କରୁଛି। ଆଜି ଚେତାବନୀ ଦେଇକି ଯାଉଛୁ ଆମେ, 15 ଦିନ 20 ଦିନ ଭିତରେ ଯଦି ସମସ୍ୟା ସମାଧାନ ନ କରିବେ, ଆଗାମୀ ଦିନ ମ୍ୟୁନିସିପାଲିଟି ତାଲା ପକେଇବୁ, ନଚେତ୍ ଆମେ ଧାରଣାରେ ବସିବୁ। ସବୁ ସମସ୍ୟା ସମାଧାନ ହେଲେ ଯେ ଧାରଣାରେ ବସିବୁ, ବସିବୁ, ଏଇଟା ହିଁ ସମାଧାନ। ଆମେ ଆଉ କାହା ଘରକୁ ଯିବାର ନାହିଁ।